ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଚତୁର ପ୍ରଶ୍ନ ଦେଖିବା, ଯାହାକି ଓଡ଼ିଆ ଜେନେରାଲ ନଲେଜ, ଯାହାକି କ୍ଲେଭର କ୍ୱେଶ୍ଚନ୍ସ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଦେଖିବା। ଗୋଟିଏ ଛତା ତଳେ 5 ଜଣ ପିଲା ଛିଡ଼ା ହୋଇଥିଲେ, ହେଲେ କେହି ଓଦା ହୋଇନଥିଲେ, କିପରି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ଆଉ ଥରେ କହି ରଖିବି, ଗୋଟିଏ ଛତା ତଳେ 5 ଜଣ ପିଲା ଛିଡ଼ା ହୋଇଥିଲେ, ହେଲେ କେହି ଓଦା ହୋଇନଥିଲେ, କିପରି? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ବର୍ଷା ହୋଇନଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସେ କିଏ ଯିଏ ମୂକ, ଅନ୍ଧ ଓ ବଧିର ହେଲେ ମଧ୍ୟ ସବୁବେଳେ ସତ କୁହେ? ସେ କିଏ ଯିଏ ମୂକ, ଅନ୍ଧ ଓ ବଧିର ହେଲେ ମଧ୍ୟ ସବୁବେଳେ ସତ କୁହେ? ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା ଏବଂ ଆପଣମାନଙ୍କର ମତାମତ ମୁଁ ନିହାତି କମେଣ୍ଟରେ ଦେଖିବି। ସଠିକ୍ ଉତ୍ତର ହେଉଛି ଆଇନା। ଆଇନା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଖରେ ଏମିତି ଜିନିଷ ଅଛି ଯାହାକୁ ମଣିଷ ନିଜେ କଣ୍ଟ୍ରୋଲ କରିପାରେ ନାହିଁ, ତାହା କ'ଣ? ଆଉ ଥରେ କହି ରଖିବି, ମଣିଷ ପାଖରେ ଏମିତି ଜିନିଷ ଅଛି ଯାହାକୁ ସେ କ'ଣ କରେ ନା କଣ୍ଟ୍ରୋଲ କରିପାରେ ନାହିଁ, ତାହା କ'ଣ? ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା ଏବଂ ଆପଣମାନଙ୍କର ମତାମତ କ'ଣ ନିହାତି ଦେଇଦିଅନ୍ତୁ କମେଣ୍ଟରେ। ମନ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ମନ। ମନ, ଯାହାକି ମନୁଷ୍ୟର କଣ୍ଟ୍ରୋଲ କରିପାରିନଥାଏ। ପରବର୍ତ୍ତୀ ପ୍ରଶ୍ନ, 8ଟି କଦଳୀକୁ ନ ଭାଙ୍ଗି ନ କାଟି କିପରି 9 ଜଣଙ୍କୁ ସମାନ ଭାବରେ ବଣ୍ଟା ହେବ? ଦର୍ଶକ ବନ୍ଧୁ, ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି ଏବଂ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ବୁଦ୍ଧି ବିକଶିତ ହେବାରେ ନିହାତି ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆମେ ଜାଣିବା ଏଇ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଆପଣମାନେ କ'ଣ ଭାବିଥିଲେ, ଏହାର ସଠିକ୍ ଉତ୍ତର ନିହାତି କମେଣ୍ଟରେ ଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କଦଳୀ ସେକ୍ ତିଆରି କରି। କଦଳୀ ସେକ୍ ତିଆରି କଲେ ଆମେ ଆରାମରେ 9 ଜଣ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଠିଆ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଠିଆ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ଗଛ, ଯାହାକି ସେ ମୁଣ୍ଡରେ ବା ତା'ର ଯେଉଁ ଅଗ୍ରଭାଗରେ ପାଣି ଧରି ସବୁବେଳେ ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲି ଯାଇଥାଏ? ବଢ଼ିଆ ପ୍ରଶ୍ନଟି ଏବଂ ଜାଣିଲା ଭଳି ପ୍ରଶ୍ନଟି। ଆପଣମାନେ ଏହାର ଉତ୍ତର ନିହାତି ଦିଅନ୍ତୁ। ତାହା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ତେବେ ଦର୍ଶକ ବନ୍ଧୁ, ଆମେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ତାହା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ଏହାର ସଠିକ୍ ଉତ୍ତର ହେଉଛି ତାରିଖ ବା ଡେଟ୍। ଗୋଟେ ଥର ଆସେ, 24 ଘଣ୍ଟା ପରେ ଚାଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ତାହା କ'ଣ ଯାହାକୁ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା। ଯଦି ଆପଣଙ୍କୁ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଣ। ଆମେ ରାଣ ଖାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀର ଆମେ କେଉଁ ଭାଗରେ ବାସ କରୁ? ଆମ ପୃଥିବୀର ଆମେ କେଉଁ ଭାଗରେ ବାସ କରୁ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଜାଣିଥାନ୍ତି ଯଦି କମେଣ୍ଟରେ ନିହାତି ଦିଅନ୍ତୁ। ଆମ ପୃଥିବୀର ଆମେ କେଉଁ ଭାଗରେ ବାସ କରୁ? ତେବେ ଏଇଟା ଶେଷ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ପୃଥିବୀର ମାଟି ଉପର ଭାଗରେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏପରି ନୂଆ ଇଣ୍ଟରେଷ୍ଟିଂ ସହିତ। ସେଥି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।